ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଜେଜ, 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 ଜେଜ।
ହଇ, ଏଟା ଏମିତି କାହିଁ ଚିଲଉଛି କିରେ? ମତେ କଣ ଶୁଭୁନି କି?
ପାଲା ତ ହେଇଚାରିଲାଣି, ମତେ କଣ ଶୁଭୁନି କି?
କଣ କହିଲୁ? ନାଇଁ, କଣ କହିଲୁ?
ନା, ମୁଁ କିଛି କହୁନି।
ହଁ, ଇଆଡୁ ସିଆଡୁ କିଛି କହିବୁନି, କହିଲେ ଏ ଘରେ ରହିବୁନି।
ମୁଁ ତମ ଆଇନି ନା।
ହଁ, ମୁଁ ଏ ଘରର ମୁରବୀ।
ହଉ ମୁରବୀ ଜେଜେ, ମୋ କଥା ଟିକେ ଶୁଣ।
ହଁ, କହ।
ନାଇଁ, ମୁଁ କଣ କହୁଥିଲି କି, ମୋ ସାଙ୍ଗମାନଙ୍କ ସାଙ୍ଗରେ ମୁଁ ଟିକେ ନଈକି ଗାଧୋଇବାକୁ ଯାଉଛି।
କଣ, ନଈକି ଗାଧେଇବାକୁ ଯିବୁ? ବେ, ମୁଁ ମୋ ଘରେ ଟ୍ୟୁବୱେଲ ବସେଇଛି, ସେଇଠି ଗାଧଉନୁ, ନଈକି କଣ ଗାଧେଇବାକୁ ଯିବା ଦରକାର?
କି ତୁମର କଣ ହେଲା? କେତେ ସବୁ କଥା ଗୋଟେ କଣ ନା କହୁଛ?
ପୁଣି କଣ ମୁହଁରେ ଜବାବ ଦଉଛି?
ଭଲ ହେଲା, ତୁମର କିଏ ସାଙ୍ଗ ନାହାନ୍ତି ବୋଲି ମୋର କଣ କିଏ ସାଙ୍ଗ ନାହାନ୍ତି ନା?
ମୁଁ ତ ମନା କରୁନି ତୋର ସାଙ୍ଗ ନାହାନ୍ତି ବୋଲି।
ଯଦି ଅଛନ୍ତି, ମୁଁ ତାଙ୍କ ସାଙ୍ଗରେ କୁଆଡେ ବୁଲିବାକୁ ବାହାରିଲେ ମତେ ଛାଡୁନ କାହିଁକି?
କଣ ତୋର ଏତେ ଆସ୍ପର୍ଦ୍ଧା, ମୁହଁରେ ମୁହଁ ଟାଣ କରିକି ଜବାବ ଦଉଛୁ?
ହଁ, ମୁହଁ ଟାଣ ନା ଆହୁରି କଣ?
ହଇରେ ପଚା ପଇଡ଼, ପଚା ପଇଡ଼, ଭାସି ଯାଉଥିଲୁ ମଝି ନଈର, ଧରି ଆଣିଥିଲି ତତେ, ଟାକୁଆ ଗାଲରେ ମାଉଁସ ଲାଗିଲା, ଜବାବ ଦଉଛୁ ମତେ।
ହଉ, ମୁଁ ଯଦି ପଚା ପଇଡ଼, ମୁଁ ସେ ମଝି ନଈରେ ଭାସିବାକୁ ଚାହୁଁଛି, ମତେ ଛାଡୁନ।
ଲୋ ବାବା, ତୁ ଆମର ପଚା ନୁହଁ, ତୁ ପରା ଆମ ସୁନା ମୁଣ୍ଡାଟା।
ସୁନା ମୁଣ୍ଡା ନା ଟୁଙ୍ଗା ଆଳୁ? ଆଉ ମତେ କୁଆଡେ ଛାଡୁନ, ଖାଲି ସୁନା ମୁଣ୍ଡା।
ତତେ ଛାଡୁନାହୁଁ କାହିଁକି? ତୋ ଛଡା ଆମର ଆଉ କିଏ ଅଛି କହିଲୁ?
ମୋ ଛଡା ଯଦି କେହି ନାହାନ୍ତି, ତାହେଲେ ମୋ କଥା ରଖୁନ କାହିଁକି?
ରଖିଲା ଭଳିଆ କଥା କହିଲେ ସିନା ରଖନ୍ତି।
ମୁଁ କଣ କହୁଛି କି? ମୁଁ ତ କହୁଛି ବୈତରଣୀ ନଦୀକି ଟିକେ ଗାଧୋଇବାକୁ ଯିବି।
ଶୁଣୁ, ବୈତରଣୀ ବୋଲି ଯୋଉ ନାଁଟା କହୁଛୁ, ସେଟା ଆଉ ବୈତରଣୀ ନୁହେଁ, ମତେ ଭୟତରଣୀ ଲାଗିଲାଣି ରେ ବାବା।
ହଁ, ନା ଆହୁରି କିଛି।
ଶୁଣୁ ବାପା, ତୁ ଯେତେ ଯୁକ୍ତି କରୁଛୁ, ତୁ ଏଇ ନେ ଚିଆର ନେ, ଏଇଠି ପକେଇକି ବସ, ଏଇଠି ମୋ ଆଗରେ ବସିକି ଯୁକ୍ତି କର ପଛେ, ମୁଁ କିନ୍ତୁ ଗାଧେଇବାକୁ ତତେ ନଈକି ଛାଡି ପାରିବିନି।
ରୁହ, ତମେ ଯୋଉ ଏମିତି ହଉଛ, ମୁଁ କଣ ଭାଜି ଯାଉଛି?
ଯଦି ଭାସିଗଲୁ ମୁଁ କାହା ମୁଣ୍ଡ ଧରିକି କାନ୍ଦିବି କହିଲୁ?
ତମର ତ ଖାଲି ସବୁ ଡର, ଆଉ ଛାଡ଼ିବନି ବୋଲି କେତେ ବାହାନା କରୁଛନ୍ତି।
ଆରେ ଯାହା ମୁଁ କହୁଛି ତୋରି ଭଲ ପାଇଁ କହୁଛି ରେ।
ମୁଁ ଭଲ ନା ଭେଲ, ଗାଧୋଇବାକୁ ଟିକେ ଛାଡୁନ ଭଲ।
ନା ଲୋ, ମୋ ଧନଟା, ମୋ ସୁନାଟା, ତୋ ଛଡା ଆମର ଆଉ କିଏ ଅଛି କହିଲୁ?
କେହି ନାହାନ୍ତି ବୋଲି ସବୁବେଳେ ମୋ ଉପରେ ରାଗିବ ନା କଣ?
ରାଗୁନି ରେ, ମତେ ଡର ଲାଗୁଛି, ସେଥିପାଇଁ ତତେ ମୁଁ ନଈକି ଗାଧେଇବାକୁ ଛାଡୁନି।
କାହିଁକି ଡର ଲାଗୁଛି?
ରେ ଡର ଲାଗିବନି କେମିତି ରେ? ବୈତରଣୀରୁ ବାଲି ଉଠେଇବା ପାଇଁ ରାଜସ୍ୱ ବିଭାଗ ତରଫରୁ ବାଲି ନିଲାମ ଦିଆଯାଉଛି।
ତୁମେ କଣ ନିଲାମ ଧରିବ କି?
ଚୁପ୍, ମୋ କଥା ଶୁଣୁ।
ହଁ କୁହ।
ସେ ଯିଏ ନିଲାମ ଧରୁଛି, ସେ ଏହୁଁ ବଡ ବଡ ମେସିନ ଲଗେଇକି ନଈ ଭିତରଟାକୁ ଖୋଳି ପକଉଛି।
ଆଉ ସିଏ ତାର ନିଲାମ ଧରୁଛି, ସିଏ ତାର ଖୋଳିବ, ତୁମର କଣ ହେଲା?
ଖୋଳିବ ବୋଲି ଏମିତି ଖୋଳିବ ନା, ଗୋଟେ ଜାଗାରେ ତାଳ ଗଛ ଉଞ୍ଚୁରୁ ଗହିର ଖାଲ କରିଦଉଛି, ଆଉ ଗୋଟେ ଜାଗାରେ ଢିପ।
ଆଉ ଯୋଉଠୁ ଉଠେଇବ ସେଇଠୁ ଉଠେଇବ ନା ଆଉ ଚାରିଆଡେ ବୁଲି ବୁଲିକି ଉଠେଇବ?
ଯଦି ବୁଲି ବୁଲିକି ନ ଉଠେଇବେ ତା ବୋଲି ଗୋଟିଏ ଜାଗାରେ ଗଢିଆ ପୋଖରୀ କରିଦେବେ ନା?
ତମର ଅସୁବିଧା କଣ ହଉଛି?
ଅସୁବିଧା ମୋର କଣ କିରେ, ଏବେ ନଈରେ ଟିକେ ପାଣି ବଢି ଯାଇଛି, ଗଲୁ ଦେଖିବୁ କୋଉଠି ଖାଲ କୋଉଠି ଢିପ କିଛି ଜଣା ପଡୁନି।
ନ ଜଣା ପଡୁ।
ଆଉ ତୁ ଗାଧେଇବାକୁ ଯାଇକି ଯଦି ସେଇ ଖାଲରେ ଗଳି ପଡିଲୁ?
ନା, ମୁଁ ସେମିତି ହବନି।
କିରେ, ସେମିତି ହେଇଛି ବୋଲି ତ କହୁଛି, ସେଥିପାଇଁ ମତେ ଲାଗେ ଡର। ଥରେ ଭାସିଗଲେ କିଏ ଉଦ୍ଧାରିବ, ଆୟତ ନଥିବ ଆଉ କାର। ତେଣୁ ଧ୍ୟାନ ଦିଅ ଟିକେ ସରକାର, ବାଲି ଉତ୍ତୋଳନ ସମାପ୍ତ ନ କରୁ କାହାରି ଜୀବନ ନାଟକର।
ତାମାନେ ତୁମେ କହୁଛ ଦେଖ ଖବର ରଖ ନଜର।
ହଁ।